ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ ଆଉ welcome. ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ସମସ୍ତଙ୍କୁ କହିଦେଉଛି ଜୟ ଶ୍ରୀରାମ। ଆଜି ଆମେ ଦେଖିବା ଦ୍ୱିତୀୟ ଅଯୋଧ୍ୟା ବା ଓଡ଼ିଶାର ଅଯୋଧ୍ୟା କହିଲେ ଅତ୍ୟୁକ୍ତି ହେବନି। ଚାଲନ୍ତୁ ଆମେ ଯିବା ଫତେଗଡ଼ରେ ଅବସ୍ଥିତ ପ୍ରଭୁ ରାମଙ୍କର, ଶ୍ରୀରାମଙ୍କର ମନ୍ଦିର। ତ ଚାଲନ୍ତୁ, ଏଇଟା ଥିଲା ପ୍ରଥମେ ଏଣ୍ଟ୍ରାନ୍ସ। ଆମେ ଏଣ୍ଟ୍ରାନ୍ସରୁ ଏବେ ପାହାଡ଼ ଉପରେ ଧୀରେ ଧୀରେ ଆମେ ଏବେ ଚଢ଼ିବା। ପାହାଡ଼ ଚଢ଼ିଲା ପରେ ଉପରେ ହିଁ ଠାକୁର ଅଛନ୍ତି, ଆମେ ଦର୍ଶନ କରିବା। ତ କେମିତି କ'ଣ ରହୁଛି ଜର୍ଣ୍ଣି ଆଉ ଭ୍ୟୁ, ଆପଣ ନିଶ୍ଚୟ ଏନ୍ଜୟ କରନ୍ତୁ। ତ ଏଇଟା ଯେହେତୁ ଗୋଟେ ଘାଟି ଟାଇପ୍ର ରାସ୍ତା ହେଇଛି, ତ ଟିକେ କେୟାରଫୁଲି ହିଁ ଯିବାକୁ ଚେଷ୍ଟା କରିବେ ଆଉ ସବୁବେଳେ ସେଫଲି ଗାଡ଼ିରେ ଯିବା, ମାନେ ଡ୍ରାଇଭିଂ ଯେଉଁମାନେ ପ୍ରପର୍ ଜାଣିଥିବେ ତାଙ୍କୁ ହିଁ ନେଇକି ଆସନ୍ତୁ ଏ ଜାଗାକୁ, କାରଣ ବହୁତ ହି ରିସ୍କ ଅଛି ରାସ୍ତାରେ। ଅଦରୱାଇଜ୍ ମନ୍ଦିରର ସରାଉଣ୍ଡିଂ ତ ପୁରା ବହୁତ ହି ବଢ଼ିଆ ରହିଛି। ପାହାଡ଼ ଉପରୁ ପୁରା ମହାନଦୀର ଭ୍ୟୁଟା ଆପଣଙ୍କୁ ଦେଖିବାକୁ ମିଳିବ। ବହୁତ ହି ସୁନ୍ଦର ଜାଗା ଆଉ ବହୁତ ବଢ଼ିଆ ଲାଗେ ହିଁ। ସେଠି ଗୋଟେ ମାନେ ଆଧ୍ୟାତ୍ମିକ ପରିବେଶ ହିଁ କ୍ରିଏଟ୍ ହୁଏ, ବହୁତ ହି ବଢ଼ିଆ ଲାଗିବ। ଯଦି ଆପଣ ଗହଳିକୁ ଆଭଏଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପର୍ବ ଦିନମାନଙ୍କରେ ବିଲକୁଲ ନ ଆସିବା ପାଇଁ ମୁଁ ସଜେଷ୍ଟ କରିବି, କାରଣ ବହୁତ ହିଁ ଗହଳି ହୁଏ ସେ ଜାଗା। ତ ଆପଣ ଅଫ୍ ଡେରେ ଆସନ୍ତୁ। ଆଉ ମନ୍ଦିରରେ ବହୁତ ବଢ଼ିଆ ପ୍ରସାଦ ବି ମିଳେ। ଆପଣ ଯଦି 12ଟାରୁ 1 କିମ୍ବା 2ଟା ଭିତରେ ଆସୁଛନ୍ତି, ତାହେଲେ ଆପଣ ପ୍ରସାଦ ନିଶ୍ଚୟ ପାଇପାରିବେ। ଆଉ ଯଦି ସକାଳୁ ଆସୁଛନ୍ତି, ଆପଣ 12ଟା ପୂର୍ବରୁ ଯେମିତି ହେଲେ ଏଠି ପହଞ୍ଚିକି ଠାକୁରଙ୍କ ଦର୍ଶନ କରିନିଅନ୍ତୁ, କାରଣ 12ଟାରେ ହିଁ ପହଡ଼ ପଡ଼ିଯାଏ। ତ ଆମେ ଏଇଠି ଏବେ 11ଟା, 11:30 ପାଖାପାଖି ହେଇଯାଇଥିଲା। ସେଥିପାଇଁ ଆମେ ଟିକେ ଜଲ୍ଦି ଜଲ୍ଦିରେ ଥିଲୁ, କାରଣ ମନ୍ଦିର ବନ୍ଦ ହେଇଯିବ। ତ ଏବେ ଚାଲନ୍ତୁ, ପ୍ରଥମେ ଆମେ ଠାକୁରଙ୍କୁ ଜଲ୍ଦି ଜଲ୍ଦି ଦର୍ଶନ କରିଦେବା, ତାପରେ ଆମେ ମନ୍ଦିରର ଚତୁଃପାର୍ଶ୍ୱକୁ ଏନ୍ଜୟ କରିବା।
ତ ଆପଣ ଏଠି ଦେଖିପାରୁଥିବେ, ଏଠି ମନ୍ଦିରର ଦର୍ଶନ ଆମର ହେଇଗଲା। ଠାକୁରଙ୍କ ପହଡ଼ ଟାଇମ୍ ବି ଆସିଗଲାଣି। ତ ବହୁତ ବଢ଼ିଆ ସୁନ୍ଦର ଦର୍ଶନ ହେଲା। ବହୁତ ହି ମନଲୋଭା ମୂର୍ତ୍ତି। ଠାକୁରଙ୍କୁ ଦେଖିଲେ ମାନେ ଜୀବନ୍ତ ଭଳିଆ ହିଁ ଲାଗୁଛନ୍ତି। ଏତେ ସୁନ୍ଦର, ଏତେ କ୍ରିଏଟିଭିଟି ମାଇଣ୍ଡରେ ଗୋଟେ ପାହାଡ଼କୁ କାଟିକି ବନେଇଛନ୍ତି, ଆପଣ ନିଜେ ଦେଖିଲେ ହିଁ ବିଶ୍ୱାସ କରିପାରିବେ। ତ ଏଠି ଠାକୁରଙ୍କ ପ୍ରସାଦ ଯାଉଥିଲା। ଠାକୁରଙ୍କର ପ୍ରସାଦ ପରେ ହିଁ ପହଡ଼ ଦିବେ ଠାକୁର। ତ ଏଇଟା ସେଇର ତାର ଏଇଟା ଭ୍ୟୁ ଥିଲା। ୟା ପରେ ଲୋକମାନଙ୍କୁ ବି ଅନ୍ନପ୍ରସାଦର ସୁବିଧା ବି ଅଛି। ଆପଣ ସେଠି ଟୋକେନ୍ କାଟିକି ଅଫିସ୍ କାଉଣ୍ଟରରେ ଆପଣ ଅନ୍ନପ୍ରସାଦ ଗ୍ରହଣ କରିପାରିବେ। ତ ଆମେ ଏଠି ପ୍ରଭୁଙ୍କ ପାଖରେ ଭୋଗ ଲଗେଇ ଦେଇଥିଲୁ। ତ ମୁଁ ଗୋଟେ ସଜେଷ୍ଟ କରିବି, ଆପଣ ଶୀତ ଦିନେ ଯାଆନ୍ତୁ, ବର୍ଷା ଦିନେ ତ ବିଲକୁଲ ବି ସେଫ୍ ନୁହେଁ ସେ ରାସ୍ତାରେ ଉଠିକି ଉପରକୁ ଯିବା। ଆଉ ଖରା ଦିନେ ସେ ଜାଗାରେ ଲିଟରାଲି ଏତେ ଖରା ହେଉଥିଲା, ଏତେ ଗରମ ହେଉଥିଲା, ମାନେ ପାଦ ପୋଡ଼ିଗଲା ଭଳିଆ ଲାଗୁଥିଲା। ତ ଆପଣ ଚେଷ୍ଟା କରନ୍ତୁ, ଯଦି ଖରାଦିନେ ଯାଉଛନ୍ତି ଟିକେ ଇଭିନିଂରେ ନହେଲେ ଅର୍ଲି ମର୍ଣ୍ଣିଂ ଯାଆନ୍ତୁ, ଦର୍ଶନ କରିବେ। ଆଉ ଆଫ୍ଟରନୁନ୍ ଟାଇମ୍ରେ ତ ବିଲକୁଲ ଆପଣ ମାନେ ସର୍ଭାଇଭ୍ କରିପାରିବେନି ସେ ଜାଗାରେ, ଏତେ ଖରା ହେଉଥିଲା। ତ ହୋପ୍ ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର,